ଧାରଣାରତ ରାଜ୍ୟ ଗୃହରକ୍ଷୀ ମହାସଂଘକୁ ଘଉଡ଼ାଇଛି ପୋଲିସ। କିଛି ଗୃହରକ୍ଷୀଙ୍କୁ ବି ପୋଲିସ ଅଟକ ରଖିଛି। ଏ ସୂଚନା ଦେଇଛନ୍ତି ରାଜ୍ୟ ଗୃହରକ୍ଷୀ ମହାସଂଘ ସଭାପତି ଉପେନ୍ଦ୍ର ମହାପାତ୍ର। ବିଭିନ୍ନ ସମସ୍ୟା ଓ ଦରମା ବୃଦ୍ଧି ଦାବିରେ 4 ଦିନ ହେଲା ଭୁବନେଶ୍ୱର ପିଏମ୍ଜିରେ ଧାରଣା ଦେଇଥିଲା ଗୃହରକ୍ଷୀ ମହାସଂଘ। କାର୍ଯ୍ୟ ବନ୍ଦ ସହ କଳା ବ୍ୟାଚ୍ ପିନ୍ଧି ଗୃହରକ୍ଷୀମାନେ ପ୍ରତିବାଦ କରୁଥିଲେ। ତେବେ ଗତକାଲି ଗୃହରକ୍ଷୀ ମହାସଂଘ ଓ ଗୃହରକ୍ଷୀ କଲ୍ୟାଣ ବୋର୍ଡ ମଧ୍ୟରେ ବିବାଦ ହୋଇଥିଲା। ସରକାର ବେତନ ବଢ଼ାଇଥିବା କଲ୍ୟାଣ ବୋର୍ଡ କହୁଥିବା ବେଳେ ଗୃହରକ୍ଷୀ ମହାସଂଘ ଏଥିରେ ଏକମତ ହୋଇନଥିଲା। ଆନ୍ଦୋଳନ ଭଣ୍ଡୁର ପାଇଁ ପ୍ରୟାସ କରାଯାଉଥିବା ଅଭିଯୋଗ କରିଥିଲେ ମହାସଂଘ।
ଆମେ ଚାହୁଁଛୁ ସାର୍, ହୋମଗାର୍ଡ଼ମାନଙ୍କର ସମସ୍ତଙ୍କର ସାମାଜିକ ସୁରକ୍ଷା ଆଉ ହୋମଗାର୍ଡ଼ମାନଙ୍କୁ ଏପରି ଅମାନୁଷିକ ଭାବରେ ବ୍ୟବହାର ନ କରାଯାଉ। ଆଉ ହୋମଗାର୍ଡ଼ ଯଦି ଦେଶରେ ଶାନ୍ତି ଶୃଙ୍ଖଳା ବା ରାଜ୍ୟରେ ଶାନ୍ତି ଶୃଙ୍ଖଳା, ଧନ ଜୀବନକୁ, ନିଜର ଜୀବନକୁ ବାଜି ଲଗେଇ ଡ୍ୟୁଟି କରୁଛନ୍ତି, ତାହେଲେ ସେମାନଙ୍କର ଜୀବନ ପ୍ରତି ମଧ୍ୟ ଟିକେ ଦରଦ ରହିବା ଦରକାର।